ଛଡ଼ା ଯେଉଁ 40,000 କିସ୍ରେ ଛାତ୍ରଛାତ୍ରୀମାନେ ରହିକି ପାଠ ପଢ଼ୁଛନ୍ତି, ସମ୍ପୂର୍ଣ୍ଣ ମାଗଣା। ଅଚ୍ୟୁତ ବାବୁ ନିଜେ ଏଇ କିଛି ଦିନ ପୂର୍ବରୁ ଗୋଟେ ବାଇଟ୍ରେ ମଧ୍ୟ ଗୋଟେ ବଡ଼ ବଡ଼ ଫଙ୍କସନ୍ରେ କହିକି ଇମୋସନ୍ ହେଇକି କାନ୍ଦି ପକାଇଲେ। ସେ କହିଲେ, ମୁଁ ଏତେ ତଳୁ ଆସିଛି, ଏତେ ତଳୁ ଆସିଛି, ତେଣୁ ତୁମେ ମୋତେ ଯେତେ ତଳକୁ ପକାଇଲେ ବି ମୋର କିଛି ହେବାର ନାହିଁ। ଶୁଣନ୍ତୁ, ମୁଁ ପ୍ରଥମେ କଥା କହୁଛି, କିଟ୍କୁ ବିରୋଧ କରିବାରେ କିଛି ଅସୁବିଧା ଅଛି, କିଛି ଅସୁବିଧା ନାହିଁ, ମୁଁ ତା ଭିତରୁ ଯିବାକୁ ଚାହୁଁନି। ଗୋଟିଏ କଥା ମୁଁ କହୁଛି, କିଟ୍ ଗୋଟେ ବିଶ୍ୱବିଦ୍ୟାଳୟ, ଯେଉଁ ବିଶ୍ୱବିଦ୍ୟାଳୟକୁ ନେଇକି ଓଡ଼ିଶା ଆଜି ଗର୍ବିତ। ଏଇ କିଟ୍ ଦ୍ୱାରା ଓଡ଼ିଶା ନୁହେଁ, ସାରା ଭାରତ ନୁହେଁ, ପୃଥିବୀ ବର୍ଷରେ କିଟ୍ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଇଛି ଏବଂ ଏଇ କିଟ୍ କିସ୍ ମାଧ୍ୟମରେ ଆମେ ଦରକାର ଓଡ଼ିଶାକୁ ରିପ୍ରେଜେଣ୍ଟ ମଧ୍ୟ କରୁଛେ। ତାର କାରଣ ହେଉଛି ବିଭିନ୍ନ ପ୍ରକାର ଏଇ ଦୂତି ଚାନ୍ଦକୁ ଦେଖନ୍ତୁ, ଏଇ କିଟ୍ରୁ ସୃଷ୍ଟି। ଯେତେ ଖେଳାଳି ଦେଖିବେ, କିଟ୍ ତାକୁ ପ୍ରମୋଟ୍ କରୁଛି। ତା ଛଡ଼ା ଯେଉଁ 40,000 କିସ୍ରେ ଛାତ୍ରଛାତ୍ରୀମାନେ ରହିକି ପାଠ ପଢ଼ୁଛନ୍ତି, ସମ୍ପୂର୍ଣ୍ଣ ମାଗଣା। ଆଚ୍ଛା, ଆପଣ 20ଟି ପିଲାଙ୍କୁ, 10ଟି ପିଲାଙ୍କୁ, 5ଟି ପିଲାଙ୍କୁ ନେଇ 4 ଦିନ ରଖି ଘରେ ଖାଇବା ପିଇବାକୁ ଦେଲେ ଦେଖିବା, କିଏ ଦେବ? କେହି ଦେଇପାରିବେନି। ଏତେ ବଡ଼ ଅନୁଷ୍ଠାନ, ଭୁଲ ଭଟକା ରହିବ, କିଛି ପ୍ରୋବ୍ଲେମ୍ ହେବ। ଆଚ୍ଛା, ତା ବୋଲି କ'ଣ ଅଚ୍ୟୁତ ବାବୁ ଦାୟୀ? ଅଚ୍ୟୁତ ବାବୁ ନିଜେ ଏଇ କିଛି ଦିନ ପୂର୍ବରୁ ଗୋଟେ ବାଇଟ୍ରେ ମଧ୍ୟ ଗୋଟେ ବଡ଼ ବଡ଼ ଫଙ୍କସନ୍ରେ କହିକି ଇମୋସନ୍ ହେଇକି କାନ୍ଦି ପକାଇଲେ। ସେ କହିଲେ, ମୁଁ ଏତେ ତଳୁ ଆସିଛି, ଏତେ ତଳୁ ଆସିଛି, ତେଣୁ ତୁମେ ମୋତେ ଯେତେ ତଳକୁ ପକାଇଲେ ବି ମୋର କିଛି ହେବାର ନାହିଁ। ତେଣୁ ଏଠୁ ଆପଣ ଜାଣିପାରୁଥିବେ ଏବଂ ସେ କହିଦେଇଛନ୍ତି, ମୁଁ ଏ ପ୍ରପର୍ଟି ହେଉଛି ସରକାରଙ୍କର। ଏବଂ ଏଠୁ ଆପଣ ବୁଝିପାରୁଥିବେ, କିଟ୍ କିସ୍ କାହାର ବ୍ୟକ୍ତିଗତ ଭାବେ ସେ ଆକୁ ଗଣୁନାହାନ୍ତି। ଯେଉଁ 40,000 ପିଲା କିସ୍ରେ ପଢ଼ୁଛନ୍ତି, ସେ ଦାୟିତ୍ୱ ଅଚ୍ୟୁତ ବାବୁ ଆଜି ନୁହେଁ, ଦୀର୍ଘ ଦିନରୁ 10ଟି, 5ଟି, 500, 1000, 5000, 10,000 ଏମିତି ହେଇକି 30,000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏବେ କିଟ୍ରେ ପାଠ ପଢ଼ୁଛନ୍ତି ଏବଂ ତାଙ୍କର ସବୁ ଦାୟିତ୍ୱ ସେ ନେଉଛନ୍ତି। ଏବଂ ଆପଣ ଇମାଜିନ୍ କରିପାରିବେ ନାହିଁ, ସେଇ ପିଲା କ୍ରୀଡ଼ା କ୍ଷେତ୍ରରେ ହେଉ, ଆମର ବିଦ୍ୟା କ୍ଷେତ୍ରରେ ହେଉ, ବିଭିନ୍ନ ପ୍ରକାର ଗ୍ରାମାଞ୍ଚଳରେ ଯେଉଁ ପିଲା ଆସିଛନ୍ତି, ସେମାନେ ଆଜି ବଢ଼ିଆ ବଢ଼ିଆ ପୋଷ୍ଟରେ ସରକାରଙ୍କର, କିଏ ବିଡ଼ିଓ ଅଛି, କିଏ ତହସିଲଦାର ଅଛି। ତେଣୁ ସେମାନେ ସମାଜର ମୁଖ୍ୟ ସ୍ରୋତକୁ ଫେରି ଆସିଛନ୍ତି, ଯାହାଫଳରେ ଗୋଟେ ସୁନ୍ଦର ବାତାବରଣ ସୃଷ୍ଟି ହୋଇଛି ଓଡ଼ିଶାରେ ଆଦିବାସୀ ପିଲାଙ୍କୁ ନେଇ।
କିନ୍ତୁ ଅଚ୍ୟୁତ ସାମନ୍ତଙ୍କର ଯେଉଁ ଲୋକପ୍ରିୟତା ଦେଶ ବିଦେଶରେ, ଆପଣ ଜାଣିଥିବେ ଯେ ଅଚ୍ୟୁତ ସାମନ୍ତଙ୍କୁ ସମସ୍ତେ ଚିହ୍ନନ୍ତି, ଗୋଟେ ଓଡ଼ିଶାର ଗର୍ବ। କିନ୍ତୁ ସେଇ ଯେଉଁ ଲୋକପ୍ରିୟତାଟାକୁ କିଛି ଲୋକ ସହିପାରୁନାହାନ୍ତି, ଯେଉଁଥିପାଇଁ ଅଚ୍ୟୁତ ସାମନ୍ତଙ୍କୁ ଗୋଟେ ପ୍ରକାରର ବ୍ଲେମ୍ କରାଯାଉଛି ନା ଅଚ୍ୟୁତ ସାମନ୍ତଙ୍କର ଠୁ ପଇସା କିଛି ହଡ଼ପ କରିବା ପାଇଁ ବ୍ଲାକମେଲିଂ କଲା ଟାଇପ୍ର ତାଙ୍କୁ ଏଇଭଳି ଭାବରେ ଇଏ କରାଯାଉଛି।
ଶୁଣନ୍ତୁ, ତାଙ୍କ ଯେବେଠୁ କିସ୍ କିଟ୍ ଆରମ୍ଭ ହୋଇଛି, ତାଙ୍କୁ ବ୍ଲାକମେଲିଂ କରି ଆରମ୍ଭ ହୋଇଯାଇଛି। ଏଇଟା କିଛି ନୂଆ କଥା ନୁହେଁ। କିନ୍ତୁ ଯେଉଁ ଉଦ୍ଦେଶ୍ୟ ରଖି ସେମାନେ ବ୍ଲାକମେଲିଂ କରୁଛନ୍ତି, ଭଗବାନ ଏବଂ ଧର୍ମ ତାଙ୍କ ଅଚ୍ୟୁତ ସପକ୍ଷରେ ଯାଉଛି। ତାର କାରଣ ହେଉଛି, ସିଏ ଜଣେ ଅନୁଷ୍ଠାନ ତିଆରି କରୁଛନ୍ତି, ତାଙ୍କର ଗୋଟେ ମ୍ୟାନେଜମେଣ୍ଟ ଅଛି। କିଛି ମ୍ୟାନେଜମେଣ୍ଟର ଲୋକ ଅଲଗା ଲୋକଙ୍କଠୁ କିଛି ଅର୍ଥ ହଡ଼ପ କରି ସେମାନେ କିଟ୍ କିସ୍ କି ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ଏଇ ରିସେଣ୍ଟଲି ଯେଉଁ ଘଟଣାଟି ଘଟିଲା, 8 ଜଣ କୋର୍ଟ ଫରୱାର୍ଡ଼ ହେଲେ। ଆଚ୍ଛା, ଏଠି ସେ ଯେଉଁ 8 ଜଣ ଦାୟିତ୍ୱରେ ଅବହେଳା ପାଇଁ ଇନକ୍ୱାରି ଯେତେବେଳେ ହେଲା, ଏମାନେ ଏଇ 8 ଜଣ ଦାୟିତ୍ୱରେ ଅବହେଳା କରିଥିଲେ, ତାଙ୍କୁ ପୋଲିସ ଆରେଷ୍ଟ କଲା, କୋର୍ଟ ଫରୱାର୍ଡ଼ କଲା, ସେମାନେ ଝାରପଡ଼ା ଜେଲରେ ଅଛନ୍ତି। ଏଥିପାଇଁ କ'ଣ ମାଲିକ ଦାୟୀ? ମାଲିକ ଗୋଟେ ଏତେ ବଡ଼ 40,000 ପିଲା ଗୋଟିଏ ଲୋକ ଆକୁ ଚଲେଇ ପାରିବ? ଆ ପାଇଁ ଗୋଟେ ବଡ଼ ମ୍ୟାନେଜମେଣ୍ଟ ଅଛି। ସେଇ ମ୍ୟାନେଜମେଣ୍ଟରେ ଯେଉଁ କର୍ମଚାରୀମାନେ କାର୍ଯ୍ୟ କରୁଛନ୍ତି, ସେଇମାନେ ହିଁ ଆକୁ ଚଲାଉଛନ୍ତି।
କିନ୍ତୁ ଯେଉଁମାନେ ବିରୋଧ କରୁଛନ୍ତି ବା ଅଚ୍ୟୁତ ସାମନ୍ତଙ୍କୁ ଆଙ୍ଗୁଠି ଉଠାଉଛନ୍ତି, ଆମେ ଦେଖୁଛୁ ଯେ ସେମାନେ ଆଜି ପର୍ଯ୍ୟନ୍ତ ସେମିତି କିଛି ଗୋଟେ ପୁଣ୍ୟ କାମ କି କୌଣସି ପ୍ରକାରର ଲୋକଙ୍କୁ ସାହାଯ୍ୟ ସହଯୋଗ କରିବା ଦେଖାଯାଇନି। କିନ୍ତୁ ତାପରେ ବି ସେମାନେ ଅଚ୍ୟୁତ ସାମନ୍ତଙ୍କର ଯେଉଁ ଲୋକାଭିମୁଖ ଭାବରେ କାମରେ କାହିଁକି ବାଧା ଉପୁଜୁଛନ୍ତି?
ଆଉ ଗୋଟେ କଥା ମୁଁ କହିଦେଉଛି, ଏଇ ଯେଉଁ ବଡ଼ ଗଣମାଧ୍ୟମ ଗୋଟେ, ତାଙ୍କର ଜଣେ କର୍ମଚାରୀ ରେପ୍ କେସ୍ରେ ପଶିଲେ, ତା ବୋଲି କ'ଣ ସେ ମ୍ୟାଡ଼ାମ୍ ଦାୟୀ ହେବେ? ସେ ମ୍ୟାଡ଼ାମଙ୍କ ବିରୁଦ୍ଧରେ ଆରେଷ୍ଟ କରୁନାହାନ୍ତି ତାଙ୍କୁ, ଯଦି ସେ ଦାୟୀ ହେବେ? ଦୁନିଆ ତୁମ୍ବି ତୋଫାନ ହେଲା ଓଡ଼ିଶାରେ, ଓଡ଼ିଶା ପଡ଼ିଲା ଉଠିଲା, ମିଡ଼ିଆରେ ବାରମ୍ବାର ବାଜିଲା। କିନ୍ତୁ ଯେଉଁଟା ସତ୍ୟ ସତ୍ୟ, ପୋଲିସ ଇନକ୍ୱାରି କରି ଜାଣିଲା, ତଦନ୍ତ କଲା, ତାର ବାଟରେ ତଦନ୍ତ ବାଟରେ ଯିବ। ସେଥିପାଇଁ ଆଇନ ଅଛି, ତମେ କିଏ କହିବା ପାଇଁ?
ତାହେଲେ ଅଚ୍ୟୁତ ସାମନ୍ତଙ୍କୁ ଯେଉଁ ବଦନାମ କରାଯାଉଛି, ତାକୁ ନେଇକି ଆପଣ କ'ଣ କହିବେ ସେ ସବୁ ପ୍ରଶ୍ନ?
ଶୁଣନ୍ତୁ, ମୁଁ ଗୋଟିଏ କଥା କହି ରଖୁଛି, ଅଚ୍ୟୁତ ବାବୁ ଯେଉଁ କିଟ୍ କି ସୃଷ୍ଟି କରିଛନ୍ତି, କେବଳ ଏହା ଗୋଟେ ଅନୁଷ୍ଠାନ ନୁହେଁ, ଆ ଦ୍ୱାରା ଏଇ ପଟିଆ ଅଞ୍ଚଳ ନୁହେଁ, ସାରା ଭୁବନେଶ୍ୱର ଆଜି ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ସବୁ ହେବାକୁ ଯାଉଛି। କାରଣ ଏଠି ବ୍ୟବସାୟୀ କ୍ଷେତ୍ରରେ ବିଭିନ୍ନ ବେକାର ଯୁବକ ଯୁବତୀମାନେ ସୃଷ୍ଟି ହେଲେ, ତା ଛଡ଼ା କିଛି ଦୋକାନ ବଜାର ଗଢ଼ି ଉଠିଲା, ଖାଲି ଏମ୍ପ୍ଲୟମେଣ୍ଟର ଗୋଟେ ବଡ଼ ସ୍କୋପ୍ଟେ ମଧ୍ୟ କିଟ୍ ଦ୍ୱାରା ହେଇପାରିଲା।
କିଟ୍ରେ ଆଜ୍ଞା କେତେ ପରୀକ୍ଷା ଲୋକ ଚାକିରି କରୁଥିବେ ବର୍ତ୍ତମାନ?
କିଟ୍ରେ ପାଖାପାଖି 15,000 ଉର୍ଦ୍ଧ୍ୱ କର୍ମଚାରୀ ଅଛନ୍ତି। ଆହୁରି ବର୍ତ୍ତମାନ ଯେତେବେଳେ ସଂଖ୍ୟା ବଢ଼ୁଛି, ବିଭିନ୍ନ ମେଡ଼ିକାଲ, ଆପଣ ଖାଲି ଦେଖିଦିଅନ୍ତୁ କିସ୍ ପିଲା।
କିସ୍ ପିଲା 40,000 ସେଠି ସକାଳୁ ରାତି ପର୍ଯ୍ୟନ୍ତ ତାଙ୍କର ରହିବା, ଖାଇବା, ରହିବା ସବୁ ଫ୍ରି। ତେଣୁ ଆପଣ ଏତେ ବଡ଼ ଅନୁଷ୍ଠାନକୁ ଆମେ ପ୍ରୋତ୍ସାହିତ କରିବା। ଆମେ ଯଦି କିଛି କରିପାରିବାନି, ଗୋଟେ ଲୋକ ଯଦି ସୃଜନଶୀଳତା କାର୍ଯ୍ୟ କରି ଆଜି ଭାରତବର୍ଷ ନୁହେଁ ସାରା ବିଶ୍ୱରେ ପରିଚୟ ହୋଇଛି, ଆମେ ଯଦି ସାହାଯ୍ୟ କରିପାରିବାନି, ତାକୁ ତ ପ୍ରୋତ୍ସାହିତ ଟିକେ କରିବା, ତାକୁ ସ୍ନେହ ଶ୍ରଦ୍ଧା ଅଜାଡ଼ି ଦେବା ଯେ ଗୋଟେ ଉପରକୁ ଉଠୁ, ଏତିକି ତ କରିପାରିବା। କିନ୍ତୁ ଅଚ୍ୟୁତ ବାବୁ ଯେଉଁ କାମ କରିଛନ୍ତି ତାହା ଇତିହାସ ମନେ ରଖିବ ସେ କାର୍ଯ୍ୟକ୍ରମକୁ। ଏବଂ କିଟ୍ କିସ୍ ଆଜି ନହେଲେ ବି ପିଲାମାନେ ମନେ ପକାଇବେ ଆଗାମୀ 40 ବର୍ଷ ପରେ ଏଭଳି ଏକ ଅନୁଷ୍ଠାନଟେ ଥିଲା ଏବଂ କିଭଳି ଭାବେ ଏ ଗୋଟିଏ ବ୍ୟକ୍ତି ଏ ଅନୁଷ୍ଠାନକୁ ଏତେ ସୁନ୍ଦର ରୂପେ ଚଲାଉଥିଲେ ଏବଂ ଏତେ ବାଦ ବିବାଦ ଭିତରେ ମଧ୍ୟ ସେ ଆଜି ସୁନ୍ଦର ଭାବେ ଅନୁଷ୍ଠାନଟି ଗଢ଼ି ଉଠିଛି।